କାବିଲ ନ୍ୟୁଜ୍ ଓଡ଼ିଶାର ମହାପ୍ରଭାବ, ତତ୍ପର ହୋଇଉଠିଲା ମେରାଇନ୍ ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚାନ୍ଦବାଲି ଅଞ୍ଚଳ ଧାମରାର ଆରାଧ୍ୟା ଦେବୀ ମା ଧାମରାଇଙ୍କ ମନ୍ଦିରରୁ ଚୋରି ହୋଇଛି। ମାଙ୍କ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ସମେତ ସୁନା ଓ ରୂପାର ଗହଣା ସବୁକିଛି ଚୋରି ହୋଇଯାଇଛି। ସକାଳେ ପୂଜକ ଆସି ମନ୍ଦିର ଖୋଲିବାରୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ମନ୍ଦିର ପ୍ରଶାସନକୁ ଜଣାଇଥିଲେ। ମନ୍ଦିର ପ୍ରଶାସନ ଏନେଇ ଧାମରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏ ଘଟଣା କାବିଲ ନ୍ୟୁଜ୍ ଓଡ଼ିଶାରେ ପ୍ରସାରଣ ହେବା ପରେ ତତ୍ପର ହୋଇଉଠିଲା ଧାମରା ମେରାଇନ୍ ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଆଣି କରିଛି ତଦନ୍ତ ଜୋରଦାର। ଖୁବ୍ ଶୀଘ୍ର ଅପରାଧୀ ଧରାହେବେ ବୋଲି ମେରାଇନ୍ ଥାନା ଅଧିକାରୀ କହିଛନ୍ତି। ଧାମରାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ଠୁଳ ମାମଲାରେ ଜୁନାଗଡ଼ ବନ ବିଭାଗ ରେଞ୍ଜର ଲକ୍ଷ୍ମଣ ଶବରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଲକ୍ଷ୍ମଣ ଶବରଙ୍କ ପୈତୃକ ଲଡୁଗାଁ, ଶ୍ୱଶୁର ଘର ତନୁଗାଁ ଏବଂ ଜୁନାଗଡ଼ ରେଞ୍ଜର ଅଫିସରେ ଏକକାଳୀନ ଚଢ଼ାଉ କରାଯାଇଛି। କୋରାପୁଟ ଭିଜିଲାନ୍ସ ଡିଭିଜନର ନିର୍ଦ୍ଦେଶକ୍ରମେ କଳାହାଣ୍ଡି ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।
ଲକ୍ଷ୍ମଣ ଶବର, ରେଞ୍ଜ ଅଫିସର। ନାଇଁ, ସେମାନେ ରେଡ୍ କରୁଛନ୍ତି, କେଉଁ ବାବଦରେ କହୁଛନ୍ତି କ'ଣ ମୁଁ ଜାଣିବି?
ସମ୍ପତ୍ତି ବାବଦରେ ଗୋଟେ ଚାଲିଛି।
ସମ୍ପତ୍ତି କିଛି ନାହିଁ। ମୁଁ ଯାହା ଚାକିରି କରିଛି, ମୋର ଅମରରେ 2085ରେ ଚାକିରି କରିଛି। ବର୍ତ୍ତମାନ ଆଜି 2 ବର୍ଷ ଆଉ 2 ବର୍ଷ ରିଟାୟାର୍ଡ଼ ଅଛି। ପିଲା ଦୁଇଟି ଚାକିରି, ବୋଉ ଦୁଇଟି ଚାକିରି। ବର୍ତ୍ତମାନ ଡେଟ୍ ମୋର ନେଟ୍ କେସ୍ ଆସୁଛି 2.5 ଲକ୍ଷ, 3 ଲକ୍ଷ। ଆଉ ଘର ନ ବନାଇ ମୁଁ କ'ଣ କରିବୁ? ଚାକିରି କରି ଯଦି ପିଲାର ଉପଯୁକ୍ତ ନ କରିବୁ, ଘର ଟିକେ ନ କିଣିବୁ କି ଜମି ଟିକେ ନ କିଣିବୁ, ଆମର କର୍ତ୍ତବ୍ୟ କ'ଣ ଚାକିରି କରିବା?
ସାର୍, ଅଭିଯୋଗ ଅଛି ଯେ ଅନେକ ଜଙ୍ଗଲ ଆପଣ ସାଫ କରିଦେଇଛନ୍ତି।
ନା, ସେଟା ହେଉଛି ମିଥ୍ୟାବାଦୀ। ଯାହା ଲୋକ କହୁଛନ୍ତି, ଯଦି ଜଙ୍ଗଲ ନଥିବା ବେଲେ ବର୍ଷା କେମିତି ହେବ ଆଉ ଚାଷ କେମିତି ହେବ? ଲୋକ ତ କହିବେ, ନାନା ପ୍ରକାର ମତ କହିବେ।
ସାର୍, ଓଡ଼ିଶାରୁ ଛତିଶଗଡ଼କୁ ଆପଣ ପାର କରୁଛନ୍ ବୋଲିକି ଅଭିଯୋଗ ହେଇଛି।
ହେଟା କହୁଛନ୍ତି, ଯିଏ କହୁଛନ୍ତି ମିଥ୍ୟାବାଦୀ କହୁଛନ୍ତି।
ଆମର ଆମପାଣି
ଛତିଶଗଡ଼ ସାଙ୍ଗେ ଆମର ମତଲବ କେମିତି? ଆମେ ଓଡ଼ିଶା ଲୋକ, ଛତିଶଗଡ଼ ସାଙ୍ଗେ ଆମର କ'ଣ ମତଲବ?
ଆମପାଣି ରେଞ୍ଜର ଜଙ୍ଗଲ ସବୁ ସାଫ କରାହେଇଛି ଆପଣଙ୍କର ନେତୃତ୍ୱରେ।
ଆମେ କରିନୁ। ଯିଏ କର୍ତ୍ତବ୍ୟ କରିବା, ତାର ଭୂମିକା କରିବା, ସେ କେବେ ଜଙ୍ଗଲ ସଫା କରିବେ? ସେଟା ମାତୃହୀନ ଜିନିଷ।
ମୁଁ ଡିଏସ୍ପି ଭିଜିଲାନ୍ସ ଭବାନୀପାଟଣା ଏବଂ ଆଜି ଆମେ ଲଡୁଗାଁରେ ଶ୍ରୀ ଲକ୍ଷ୍ମଣ ଶବର, ଯିଏକି ରେଞ୍ଜ ଅଫିସର ଜୁନାଗଡ଼ରେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ସେ ଛୁଟିରେ ଅଛନ୍ତି। ତାଙ୍କ ଘର ରେଡ୍ ଚାଲିଛି। ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଥିଲା ଏବଂ ସେହି ସଂକ୍ରାନ୍ତରେ ଆମେ ଏସ୍ପି ଭିଜିଲାନ୍ସ କୋରାପୁଟ ଡିଭିଜନଙ୍କ ନିର୍ଦ୍ଦେଶରେ ଆଜି ମାନେ ତଲାସି ଜାରି ରଖିଛୁ ଏବଂ ତଲାସି ସରିଲା ପରେ ତାଙ୍କ ସମ୍ପତ୍ତିର ଆକଳନ ହେଲା ପରେ।
କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।